ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଓ ଭୋଟିଂ ହେବ। ଆସନ୍ତାକାଲି ଆଲୋଚନା ସହ ଭୋଟିଂ ହେବ ଆଉ ସ୍ପଷ୍ଟ ହେବ କଣ ହେବ ଖାନ ସାହେବଙ୍କ ଭାଗ୍ୟ। ଲଗାତାର 4 ଦିନ ଧରି ଶୁଣାଣି ପରେ ଏଭଳି ରାୟ ଦେଇଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଗତ 3 ତାରିଖରେ ଅନାସ୍ଥା ପ୍ରସ୍ତାବକୁ ବିଦେଶୀ ଷଡ଼ଯନ୍ତ୍ର ଅଭିହିତ କରି ଉପବାଚସ୍ପତି କାସିମ ଖାନ ସୁରି ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରପତି ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ କରିଥିଲେ। ଉପବାଚସ୍ପତିଙ୍କ ନିଷ୍ପତ୍ତି ସମ୍ବିଧାନର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ କହିଥିବା ବେଳେ ଏବେ ପୁଣି କାର୍ଯ୍ୟକ୍ଷମ ହୋଇଛି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି। ଆସନ୍ତାକାଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସହ ଭୋଟିଂ ହେବ ଆଉ ଫଳାଫଳ ସ୍ଥିର କରିବ ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ। ଯଦି ଆସ୍ଥା ଭୋଟରେ ଇମ୍ରାନ ହାରିଯାଆନ୍ତି, ବିରୋଧୀଙ୍କୁ ସରକାର ଗଢ଼ିବାକୁ ସୁଯୋଗ ମିଳିବ। ଆଉ ଯଦି ସମ୍ଭବ ନ ହୁଏ ତାହା, ତେବେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ସାମ୍ନା କରିବ ପାକିସ୍ତାନ। କୋର୍ଟଙ୍କ ନିଷ୍ପତ୍ତିକୁ ତମାମ ବିରୋଧୀ ଦଳ ସ୍ୱାଗତ କରିବା ସହ ସତ୍ୟ ଓ ନ୍ୟାୟର ଜୟ ବୋଲି କହିଛନ୍ତି। ସେପଟେ ଇମ୍ରାନ ଖାନ ଆଜି ଡାକିଛନ୍ତି କ୍ୟାବିନେଟ୍ ବୈଠକ। ବୈଠକରେ ଅନାସ୍ଥା ପ୍ରସ୍ତାବ ସହ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। କ୍ୟାବିନେଟ୍ ସହ ପିଟିଆଇ ସଂସଦୀୟ ଦଳ ବୈଠକ ଡାକିଛନ୍ତି। ଦେଶବାସୀଙ୍କୁ ସନ୍ଧ୍ୟାରେ ସମ୍ବୋଧନ କରିବେ ଇମ୍ରାନ। ପ୍ରଶାନ୍ତ ସାହୁ, ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନଲାଇନରେ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ସାହୁ, ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଯୋଉ ଆସିଥିଲା, ଆଗତ ହୋଇଥିଲା, ତାହା ଆସନ୍ତାକାଲି ଆଲୋଚନା ହେବ, ଭୋଟିଂ ହେବ। ବର୍ତ୍ତମାନ କଣ ଆଶା, ଆଶଙ୍କା, ସମ୍ଭାବନା ରହୁଛି ଇମ୍ରାନଙ୍କ ଭବିଷ୍ୟତ ନେଇ?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଥିଲି ଯେ ଏକ୍ସପେକ୍ଟ କରାହଉଛି ଯେ ପାକିସ୍ତାନର ସୁପ୍ରିମକୋର୍ଟ ଏଇ ଯୋଉ ଜଜମେଣ୍ଟ, ତାଙ୍କର ଯୋଉ ଉପବାଚସ୍ପତି ରୁଲିଂ ଦେଇଥିଲେ ନ୍ୟାସନାଲ ଆସେମ୍ବଲିରେ, ତାକୁ ଓଭରଥ୍ରୋ କରିବେ ଏବଂ ତାର ଲିଗାଲ ଆଉ କନଷ୍ଟିଟ୍ୟୁସନାଲ ପୋଜିସନକୁ ରେଷ୍ଟୋର କରିବେ। ଅଲ୍ଟିମେଟଲି ସେୟା ହେଲା ଯେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ନ୍ୟାସନାଲ ଆସେମ୍ବଲି ପୁଣି ଥରେ ରେଷ୍ଟୋର ହେଲା। ତେଣୁ ଅବଭିୟସଲି ଯୋଉଟା ଲଜିକାଲ କନକ୍ଲୁଜନ ତାର ବା ଯୋଉଟା କୋର୍ଟ ଜଜମେଣ୍ଟ ଦେଇଛନ୍ତି ତାଙ୍କର ଯେ କାଲି ତା ଉପରେ ଭୋଟିଂ ହବ। ଓ ଆମେ ସମସ୍ତେ ଜାଣିଛନ୍ତି, ଏଇ ଭୋଟିଂରୁ ବଞ୍ଚିବା ପାଇଁ ହିଁ ଏଇ ପ୍ରକାର କାରସାଦି ବା ଗୋଟେ ଷ୍ଟ୍ରିଟ୍ ସ୍ମାର୍ଟ ଆପ୍ରୋଚ ନେଇକରି ଇମ୍ରାନ ଖାନଙ୍କ ଦଳ ଏସବୁ କାମ କରିଥିଲା। ବର୍ତ୍ତମାନ ଭୋଟିଂ ହେଲେ ସମସ୍ତେ ଜାଣିଛନ୍ତି କାହା ପାଖରେ ନମ୍ବର ଅଛି। ତେଣୁ କାଲିର ଭୋଟିଂରେ ଯାହା ନମ୍ବରର କ୍ଲାରିଟି ଥିଲା, ଅପୋଜିସନ ପାଖରେ ଅଧିକ ଭୋଟ ଅଛି, ଇମ୍ରାନ ଖାନଙ୍କର ପାଖରେ ସଫିସିଏଣ୍ଟ ଭୋଟ ନାହିଁ ଏବଂ ଇମ୍ରାନ ଖାନ କାଲି ହାରିବେ 100% ଅଲମୋଷ୍ଟ। ତେଣୁ ହାରିଲେ ଡେଫିନେଟଲି ରିଜାଇନ କରିବେ ବା ଏମିତି ହେଇପାରେ କାଲି ଭୋଟିଂ ପୂର୍ବରୁ ଆଜି ମଧ୍ୟ ଇମ୍ରାନ ଖାନ ରିଜାଇନ କରିପାରନ୍ତି। ଆଜି କ୍ୟାବିନେଟ ମିଟିଂ ଡାକିଛନ୍ତି, ତେଣୁ ଆଉ ଫର୍ଦର ଏମ୍ବାରାସମେଣ୍ଟ ନ ହେଇକିରି, ଫର୍ଦର ଇନସଲ୍ଟେଡ ନ ହେଇକିରି ପବ୍ଲିକ ସମ୍ମୁଖରେ ଦରକାର ପଡିଲେ କାଲି ଭୋଟିଂ ପୂର୍ବରୁ ଆଜି ସିଏ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ସିଏ ଆଉ ତାଙ୍କ କ୍ୟାବିନେଟ ପୁରା ଦେଇଦେବେ। ଯଦି ଦେଇଦେବେ, ତାହେଲେ କାଲି ଭୋଟିଂର ଆବଶ୍ୟକତା ପଡିବ ନାହିଁ ଏବଂ ଆଜି ଦେଇକିରି ପୁଣି ସେଇ ଭିକ୍ଟିମ କାର୍ଡଟା ପ୍ଲେ କରିବେ ଯେ ମତେ ଅସୁବିଧାରେ ପକେଇଲେ, ମତେ ରଖେଇଦେଲେ ନାହିଁ, ମୁଁ କାମ କରିପାରିଲି ନାହିଁ, ମତେ ଅଟୋନୋମି ମିଳିଲା ନାହିଁ। ସେଇ କନସ୍ପିରେସି ଥିଓରିକୁ ପୁଣି ଥରେ ପବ୍ଲିକ ସମ୍ମୁଖରେ ଡ୍ରମ୍ ଭଳିଆ ପିଟିବା ପାଇଁ ତାଙ୍କୁ ସୁବିଧା ମିଳିବ। କାହିଁକିନା କାଲି ଯଦି ଭୋଟିଂଟା ଫେସ୍ କରୁଛନ୍ତି, ତାହେଲେ କ୍ଲିୟର କଟ୍ ହେଇଯିବ ଯେ ତାଙ୍କ ଘରେ ନଥିଲା ନମ୍ବର, ସେଥିପାଇଁ ସେ ଏମିତି ଗେମ୍ ଖେଳୁଥିଲେ। ତେଣୁ ମୋର ଯାହା ଏକ୍ସପେକ୍ଟେସନ, କାଲି ପର୍ଯ୍ୟନ୍ତ କଥା ଯିବ ନାହିଁ। ଆଜି ଯୋଉ କ୍ୟାବିନେଟ ମିଟିଂ ଡାକିଛନ୍ତି ଇମ୍ରାନ ଖାନ, ସିଏ ଆଜି ହିଁ ରିଜାଇନ କରିଦେବେ। କିନ୍ତୁ ଅଲ୍ଟିମେଟଲି ରେଜଲ୍ଟ ଏଇଆ ହେଲା ଯେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ରହିବେ ନାହିଁ। ଅପୋଜିସନ ତ ତାଙ୍କର ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡେଜିଗ୍ନେଟ କରିଦେଇଛନ୍ତି ଶେହବାଜ ଶରୀଫ। ଶେହବାଜ ଶରୀଫ, ମତେ ଲାଗୁଛି ଆଜି ଯଦି ଇମ୍ରାନ ଖାନ ରିଜାଇନ କରୁଛନ୍ତି, ତାହେଲେ ଅବଭିୟସଲି ଶେହବାଜ ଶରୀଫ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବେ ଏବଂ ଯୋଉ ରିମାଇଣ୍ଡର ପିରିୟଡ ତାଙ୍କର ଅଛି, ନ୍ୟାସନାଲ ଆସେମ୍ବଲିର ଗୋଟେ ବର୍ଷ ପ୍ଲସ୍ ଅଛି, ସେଇ ସମୟ ତାଙ୍କ ପାଖରେ ରହିବ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେଇକିରି ତାଙ୍କର ଯାହା ଏଜେଣ୍ଡାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ ଇମ୍ରାନ ଖାନଙ୍କ ପାଖରେ ଆଉ ଅପସନ କିଛି ନାହିଁ। ସେଇ ଲୋକଙ୍କ ପାଖକୁ ଫେରିକି ଯିବେ, ସେଇ ଷ୍ଟ୍ରିଟ୍ ମିଟିଂ କରିବେ, ପଲିଟିକାଲ ମିଟିଂ କରିବେ, ଭିକ୍ଟିମ କାର୍ଡ ପ୍ଲେ କରିକିରି ନେକ୍ସଟ ଇଲେକ୍ସନ ପାଇଁ
ଡକ୍ଟର ସାହୁ, ନିର୍ବାଚନ ପୁଣି ଥରେ ସାମ୍ନା କରିବା କେତେ ସମ୍ଭାବନା ରହୁଛି ପାକିସ୍ତାନକୁ?
ନାଇଁ, ଏବେ ଆଉ ନିର୍ବାଚନ ଯଦି ପୁଣି ଅପୋଜିସନ ଯୋଉ ସରକାର କରିବ, ସେଇଟା ଯଦି ପୁଣି ଭାଙ୍ଗିଲା, ତାହେଲେ ତ ନିର୍ବାଚନ ଡେଫିନେଟଲି ହବ। କିନ୍ତୁ ମତେ ଲାଗୁଛି ଯେହେତୁ ଅପୋଜିସନକୁ ବର୍ତ୍ତମାନ ୟୁନାଇଟେଡ କରିବା ପାଇଁ ଇମ୍ରାନ ଖାନଙ୍କ ହାତ ଅଛି, I mean indirectly, କାହିଁକି ନା ଇମ୍ରାନ ଖାନ ଯୋଉ ପ୍ରକାର ଇଲିଗାଲ ଷ୍ଟେପଟା ନେଲେ ତାଙ୍କର ଡେପୁଟି ସ୍ପିକର ଜରିଆରେ, ଯୋଉ ପ୍ରକାର ଗୋଟେ ଲାର୍ଜର ପଲିଟିକାଲ ଗେମ୍ ଖେଳିବାକୁ ଚେଷ୍ଟା କଲେ, ଗୋଟେ ମିଛ କାର୍ଡ ଫରେନ୍ କନସ୍ପିରେସିରେ ଖେଳିବାକୁ ଚେଷ୍ଟା କଲେ, ଏହା ଦ୍ୱାରା ଅପୋଜିସନ ଯେତିକି ୟୁନାଇଟେଡ ଥିଲା ଆହୁରି ୟୁନାଇଟେଡ ହେଇଗଲା। ମାନେ ତାଙ୍କର ସଲିଡାରିଟି, ତାଙ୍କର କନସଲଟେସନ ଆହୁରି ପକ୍କା ବା ଷ୍ଟ୍ରଙ୍ଗ ହେଇଗଲା। ତେଣୁ ସେଇ କେସରେ ଅପୋଜିସନ କେବେ ଚାହିଁବେ ନାହିଁ ବର୍ତ୍ତମାନ ଇମିଡିଏଟଲି ପୁଣି ଇମ୍ରାନ ଖାନକୁ ଗୋଟେ ପଲିଟିକାଲ ସ୍କୋପ ଦେବା ପାଇଁ, କହିବା ପାଇଁ, ହେଇ ଦେଖ, ୟୁନାଇଟେଡ, I mean ଅପୋଜିସନର ଏମିତିଆ ତାଙ୍କ ଭିତରେ ନିଜ ସ୍ୱାର୍ଥ ପାଇଁ ସେମାନେ ଲଢୁଥିଲେ ବା ଏସବୁ ଜିନିଷ କରୁଥିଲେ। ତେଣୁ ଇମ୍ରାନ ଖାନଙ୍କର ଯୋଉ ପଲିଟିକାଲ ଅବଜେକ୍ଟିଭ ଅଛି ବା ଏଜେଣ୍ଡା ଅଛି, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଅପୋଜିସନ ପୁଣି ଥରେ ୟୁନାଇଟେଡ ହେଇକିରି ରହିବ, ଆଟଲିଷ୍ଟ କିଛି ଲମ୍ବା ସମୟ ପାଇଁ ବା ମୋର ଏକ୍ସପେକ୍ଟେସନ ଟିଲ୍ ଇଲେକ୍ସନ ପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ଏବଂ ଇମ୍ରାନ ଖାନଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ଏବଂ ଯାହାକୁ ଅଗ୍ରାହ୍ୟ କରିଦେଇଥିଲେ ପୂର୍ବରୁ, ଆସନ୍ତାକାଲି ତାକୁ ନେଇ ଆଲୋଚନା ଏବଂ ଭୋଟିଂ ହେବ ଆଉ ସ୍ପଷ୍ଟ ହେବ କ'ଣ ହେବ ପାକିସ୍ତାନରେ ଆଗକୁ ଏବଂ ରାଜନୈତିକ ସଙ୍କଟ ଯେଭଳି ଭାବରେ ଦେଖାଦେଇଛି, ଖାନ ସାହେବଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବ।